ଆଜ୍ଞା ନମସ୍କାର। ଏ ହେଉଛି ଆମ ଗାଁର ମୋଷ୍ଟ ଟ୍ୟାଲେଣ୍ଟେଡ ଟପ୍ପର ଗଧ ଛୁଆ ଦୟା। ଆଜ୍ଞା, ଆ ପାଠପଢ଼ାକୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଦୟା ଲାଗିବ, କିନ୍ତୁ ଏ ପାଠପଢ଼ା ଛାଡ଼ିକି ବାଥରୁମ୍ ଆଗରେ କ'ଣ କରୁଛି ଆଜ୍ଞା, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଶଳା ମଶା ଗୁଡ଼ାକୁ ପାରି ହବନି। ଶଳା କାମୁଡ଼ି କାମୁଡ଼ି ମୋ ଦେହଟାକୁ କ'ଣ କରିସାରିଲେଣି। ସୁରୁଚି ଦିଦି ଯେମିତି, ତାଙ୍କ ବାରିପଟ ମଶା ଗୁଡ଼ା ବି ଠିକ୍ ସେମିତି। ଟ୍ୟୁସନରେ ଦିଦି ବାଡ଼େଇଲା ବେଳେ ଯେମିତି ମୋ ଦେହର କୌଣସି ଜାଗାକୁ ଛାଡ଼ନ୍ତିନି, ଏ ଶଳା ମଶା ଗୁଡ଼ା ବି ଠିକ୍ ସେମିତି ଛାଡ଼ୁନାହାନ୍ତି। ହେଲେ ମୁଁ ଛାଡ଼ିବିନି। ମୁଁ ମୋ ଅଭିଯାନରେ ନିଶ୍ଚୟ ସଫଳ ହେବି। ହଁ, ଉଫ୍ ମାଲୋ। ଏପର୍ଯ୍ୟନ୍ତ ତା ଭିତରେ କ'ଣ କରୁଛନ୍ତି? କୁଛ ତ ଗଡ଼ବଡ଼ ହେ ଦୟା। ଘଟଣାଟା କ'ଣ ଜାଣିବା ପାଇଁ ହେଲେ ତତେ ଏଇଠି ପେଟେଇବାକୁ ପଡ଼ିବ।
ହରେ ବାଳୁଙ୍ଗା, ତୁ ଏଠି କ'ଣ କରୁଛୁ କିରେ? ଏଠି କ'ଣ ଏମିତି ପେଟେଇଛୁ?
ଆରେ ଦଇତାରି, ଏ ଦଇତାରି, ତତେ ଭାଗ୍ୟ ଗୋଡ଼େଇଛି ଅନାକୁର ଧରି।
ଏ ନାଇଁ ମୋ କକା, ଆମ ସ୍କୁଲରେ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ପଢ଼ା ହେଇଥିଲା ତ, ମୁଁ ବା ଏଇଠି ଦେଖୁଥିଲି ଯେ ସେ କାମ ଠିକ୍ ସେ ହେଇଛି କି ନାହିଁ।
ମତେ ପୁଣି ମିଛ କହୁଛୁ ନା? ହେଇ, ତୁ ପୁଣି କେବେଠୁ ପାଠକୁ ଧୂଳି ଗୁଣ୍ଡି ଦଳିକି ପାଟିରେ ପକେଇଲା ଭଳିଆ ହଜମ କଲୁଣି କିରେ?
ହଇରେ ରଘୁଆ, ତୁ ତ ମାଇପ ଆଗରେ ବିଲେଇ ଛୁଆ, ଆଉ ଛୋଟ ପିଲା ଦେଖିଲେ ହୁ କାଢୁଆ। ସେ ଯାହା ବି ହଉ, କଙ୍କଡ଼ା ବେକ ଧରିଲାଣି ଯେତେବେଳେ, ସତ କଥା ସବୁ ବାନ୍ତି କରିବାକୁ ପଡ଼ିବ।
ହେଇ, କ'ଣ ଭାବୁଛୁ କିରେ?
ନାଇଁ ମୋ କକେଇ, ମୁଁ ଭାବୁଥିଲି ମୋ ଦୁଃଖ କାହାଣୀ କୋଉଠୁ ଆରମ୍ଭ କରିବି। ଆଉ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇ ଉପରକୁ ଅନୁଅ। ହାଏ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ୱେବସାଇଟ୍ ବିଷୟରେ କହିବି, ଯାହାର ନାଁ ହେଉଛି ଲୋଟସ୍ 365। ଏଥିରେ ଆପଣମାନେ ଆପଣଙ୍କର କ୍ରିକେଟ୍ ନଲେଜ୍ ୟୁଜ୍ କରିକି ଜିତିପାରିବେ ବହୁତ ଟଙ୍କା। ଏଥିରେ ଆପଣଙ୍କୁ ଖାଲି ପ୍ରେଡ଼ିକ୍ସନ୍ କରିବାକୁ ପଡ଼ିବ ଯେ କିଏ ଭଲ ଖେଳିବ। ଏଥିରେ ଆପଣଙ୍କର 200 କସିନୋ ଗେମ୍ସ ଅଛି। ଆପଣଙ୍କୁ ପୁରା ଲାଗିବ ଯେମିତି ଆପଣ ଗୋଆରେ ଖେଳୁଛନ୍ତି। ଲୋଟସ୍ 365 ହେଉଛି ଗୋଟେ ସେଫ୍ ଆଣ୍ଡ ଟ୍ରଷ୍ଟେଡ଼୍ ଗେମ୍, ଯାହାର ବ୍ରାଣ୍ଡ ଆମ୍ବାସେଡ଼ର ହେଉଛନ୍ତି ନବାଜୁଦ୍ଦିନ ସିଦ୍ଦିକି, କୃତି ଖରବନ୍ଦା, ଉର୍ବଶୀ ରୌଟେଲା ଏବଂ କାଜଲ ଅଗ୍ରୱାଲ। ଆଉ ଗୋଟେ ବଢ଼ିଆ କଥା ହେଲା, ଆପଣ ବହୁତ ଇଜିରେ ୱିଡ୍ର କରିପାରିବେ ମାତ୍ର 20 ମିନିଟ୍ ଭିତରେ, ଆଉ ସେଇଟା ରାତି ହେଉ କିମ୍ବା ଦିନ ହେଉ। ଆଉ ହଁ, ଏବେ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 365 ଟଙ୍କାର ବୋନସ୍। ତାହେଲେ ଡେରି କାହିଁ କରୁଛନ୍ତି? ଲିଙ୍କ୍ କମେଣ୍ଟ ବକ୍ସରେ ପିନ୍ ଅଛି, ଜଲ୍ଦି ଯାଇ ଡାଉନଲୋଡ଼୍ କରନ୍ତୁ ଲୋଟସ୍ 365।
ମୋ ବେଲୁନ ଫାଟିଗଲା।
ଆବେ ଖେଚଡ଼, ତୁ କଣ କଲୁ ବେ? ଟାୟାର ମାରି ମୋ ସେଣ୍ଟର ଜାଗାଟାକୁ ସେଣ୍ଟରେଇ ଦେଲୁ।
ବୁଝିଲ ଜେଜେ, ରାସ୍ତାରେ ଚାଲିଲା ବେଳେ ଆଗ ପଛ ତଳ ଉପର ସବୁଆଡ଼େ ଦେଖିକି ଚାଲିବା କଥା ନା ଆଉ।
ଆବେ ଶଳାଟି, ତୁ ମତେ ଶିଖେଇବୁ ରାସ୍ତାରେ କେମିତି ବାଟ ଚାଲନ୍ତି?
ଆଉ ଆମ ଟ୍ୟୁସନରେ ପରା ପଢା ହେଇଥିଲା। ତୁ ତ ପାଠ ପଢୁନୁ, ତୁ ଜାଣିବୁ କ'ଣ?
ତ ବାପ ବାଇଶ ଠେଙ୍ଗିଣି ନିଶ ଶଳା ଖେଚଡ଼, ତ ପିଠିରେ ଥୋଇବି ମସ ମସ।
ଜେଜେ ଲୋ, ତୋ ବୟସ ଗଲାଣି ଖସି, ନିଜକୁ ଭାବୁଛୁ କାକୁଡ଼ି କଷି। ଏତେ ରାଗ ତୋର ପାଖରେ ରଖିତା, ତଳକୁ ଅନା, ତୋ ଲୁଙ୍ଗି ଗଲାଣି ଖସି। ପିଆଜି କୋଉ ଭଳିଆ ଦେଖାଯାଉଛନ୍ତି କିରେ?
ଦିଦି ପରା ଗୋଟେ ଝିଅ ଭଳିଆ ଦିଶୁଛନ୍ତି।
ମୁଁ କଣ କହୁଥିଲି କି, ଦିଦି ଗୋଟେ ଫିଲ୍ମ ହିରୋଇନ ଭଳି ଦେଖାଯାଉନାହାନ୍ତି?
କିରେ, ଯାହା ପାଠ ଦେଇଥିଲି କରିକି ଆଣିଛ ତ? କେଶୁ, ଦୁଇ ପଣିକିଆ କହିଲୁ।
2 କେ 2, 2 ଦୁନେ 4, 2 ତିରି 6।
ସାବାସ। ଦୟା, ତୁ ଏଥର କହିଲୁ।
ଦୁଇ କେ ଦୁଇ, ଲୁଙ୍ଗି ଖାଇଗଲା ଉଇ, ଦୁଇ ଦୁନେ ଚାରି, ମୋ ଘରୁ ଯା ବାହାରି, ଦୁଇ ତିରି ଛଅ, ଦିଦି ଦିଦି ଛତା ବାଡ଼ି ଧ।
ଧରୁଛି ତୋ ପିଠିରେ କାଦଉଛି। ଚୁପ୍, ତତେ ଏଇ ବାଟେ ଶିଖେଇଥିଲି।
ଦିଦି, ଗୋଟେ ଜାଗାକୁ କ'ଣ ବାଡ଼ଉଛନ୍ତି କହିଲେ କାଟୁଛି, ଆପଣ ଟିକେ ଖେଳେଇ ଖେଳେଇ ବାଡ଼ଉନାହାନ୍ତି।
ଖେଳେଇ ଖେଳେଇ ମାରିମି ନା ବେ, ତତେ ବୁଲ।
ଦିଦି ତତେ ଆଜି ଗଧ ଭଳିଆ ବାଡ଼େଇଲେ, ତାକୁ ଦେଖିକି ମତେ ଭାରି କଷ୍ଟ ହେଲା। ମୁଁ ଯଦି ହେଇଥାନ୍ତି, ମୁଁ ଜମାରୁ ଟିଉସନ ଫିଉସନ ଆସିନଥାନ୍ତି। ହଁ।
ନାଇଁ ବେ, ଏ ଗଧ ଭଳିଆ ନୁହେଁ, ଧାନ କଳେକୁ ପିଟିକି ଯେମିତି ଧାନ ବାହାର କରାଯାଏ, ସେଇଭଳିଆ ମାଇଲା ଆଉ।
ମୁଁ ମାଡ଼ ଖାଇଲା ବେଳକୁ ତମକୁ ଖଜା ଖାଇଲା ଭଳିଆ ଲାଗୁଛି ନୁହଁ ବେ? ମୁଁ ମଣିଷ ନା ଗୋରସ ବେ?
ଆମେ ତ ଭଲ ପାଇଁ କହୁଛୁ ନା ଆଉ। ଏତେ ମାଡ଼ ଖାଇଲା ପରେ ବି ତୋ ବାପା ମା କେମିତି ତୋତେ ଟ୍ୟୁସନ ଛାଡୁଛନ୍ତି କହନି? ମୁଁ ହେଇଥିନେ ଜମାରୁ ଆସିନଥାନ୍ତି। ହଁ।
ଆମ ଘରେ ତ ଆଗରୁ ମନା କରିଦେଇଛନ୍ତି।
ମୁଁ ପା ଜାଣିପାରୁନି ଏ ମୋ ବୋଉ ମୋତେ ଜନ୍ମ କରିଛି ନା କୋଉ ପାଳଗୋଦା ମୂଳୁ ଉଠେଇକି ଆଣିଛି। ହେଲେ ମୁଁ ଛାଡ଼ିବିନି, କାଲି ଦୁଇ ପଣିକିଆ କ'ଣ 200 ପଣିକିଆ ପର୍ଯ୍ୟନ୍ତ ଶିଖିକି ଆସିବି। ଦେଖିବା ସେ ଦିଦି ମୋତେ କେମିତି ବାଡ଼େଇବେ।
ହଁ ଦୟା, ତୁ କାଲି ଆମର ସବୁ ଶିଖିଦବୁ ହେଲା, ଦିଦି ଯେମିତି ତତେ ଆଉ ମାରିବେନି ହେଲା।
ପିଲାମାନେ, ଆଜି ଆମେ ଇଂଲିଶ ପଢିବା।
ଦିଦି, ମୁଁ ସବୁ ପଣିକିଆ ଘୋଷିକି ଆସିଛି, ଆଜି ଆମେ ପଣିକିଆ ପଢ଼ିବା।
ହଇରେ, କଣ କହିଲୁ? ପଣିକିଆ ଶିଖିକି ଆସିଛୁ? କଥାରେ ନାହିଁ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ।
ଆପଣ ଜାଣିନାହାନ୍ତି ଲୋ, ମୁଁ ସବୁ ପାଠ ପଢ଼ିକି ମୁଖସ୍ଥ କରିଦେଇଛି।
କଣ? ତାହେଲେ ଏଠୁ ଜେଡ୍ ପର୍ଯ୍ୟନ୍ତ କହିଲୁ।
ଶଳା, ମୁଁ ଭାବିଲି ଏମିତି କହିଲେ ମୋତେ ଆଉ ପଚାରିବେନି, କିନ୍ତୁ ଏ ଦିଦି ସବୁବେଳେ ମୋତେ ଟାର୍ଗେଟ କରୁଛନ୍ତି। ଆମ ଦେଶର ଲୋକମାନେ ଇଂରେଜମାନଙ୍କୁ ତଡ଼ିଦେଲେ, ହେଲେ ତାଙ୍କ ଭାଷାକୁ ତଡ଼ି ପାରିଲେନି।
ଦୟା, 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 ଏ ଦୟା।
ହଁ।
କଣ ଭାବୁଛୁ କିରେ?
ABCD।
କହୁନୁ।
ହଁ, କହୁଛି। A B C D ହସେଇ ଦୀର୍ଘେଇ, ତାପରେ ଓ ପ XYZ।
ହଇରେ ଦୟା, ତତେ ମୁଁ ଏଇଆ ଶିଖେଇଥିଲି? ଦେଖେଇଲୁ, ହାତ ଦେଖେଇଲୁ, ହାତ ଦେଖା, ଦେଖା ହାତ। ନେ ଇ, ନେ ହର୍ଷେଇ, ନେ ପ। ହାତ କଣ ହଉଛୁ? ନେ ନେ। ଓହୋ, ସବୁବେଳେ ଖାଲି ଚକ ଧରିକି ବୁଲୁଛି ଗାଁ ଦାଣ୍ଡରେ, ପାଠ ସାଠର ନାଁ ଗନ୍ଧ ନାହିଁ।
ରହିତା ଦିଦି, ମୁଁ ବି ଆଜିଠାରୁ ତମ ପଛରେ ଲାଖିଯିବି, ଆଉ ଦେଖିବି ତମେ ବି କୋଉଠି କ'ଣ କରୁଛ। ଏବେ ଜାଣିଲ ମୁଁ କାହିଁକି ଏ ବାଥରୁମ୍ ପାଖରେ ପେଟେଇଥିଲି?
ଆରେ ଖେଚଡ଼, ତୁ ଯେତିକି ତମ ଦିଦିଙ୍କ ପଛରେ ଲାଗିଛୁ, ସେତିକି ଯଦି ପାଠ ପଢ଼ାର ସମୟ ଦିଅନ୍ତୁ, ତାହେଲେ ତୁ ଭଲ ପାଠ ପଢ଼ନ୍ତୁ। ଏ ଦିଦି ତୋତେ ବାଡ଼ାନ୍ତେ।
ଚୁପ୍, ମୋ ମୁଣ୍ଡ ଜମା ହିଟ୍ କରନା, ତମେ ତମ ବାଟରେ ଗଲ।
ଆଉ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ତୋର ପାଠ ହେଲା ନହେଲା ମୋର କ'ଣ ଗଲା ମ?
ପିଲାମାନେ, ଆଜି ଆମେ ଗଣିତ ପଢିବା। ଆଚ୍ଛା କହିଲ, ଗୋଟେ ଗଛ ଡାଳରେ 10ଟା ପକ୍ଷୀ ବସିଥିଲେ, ଗୋଟେ ଉଡ଼ିଗଲା, ଆଉ କେତେଟା ରହିଲେ?
ଦିଦି, ମୁଁ କହିବି, ଦିଦି, ମୁଁ କହିବି,
ଏଇ ନାଇଁ ବେ, ଝଗଡ଼ା କଣ ଲାଗୁଛ? ଦୟା, ତୁ କହ।
ଦିଦି, ଏତେ ସହଜ ପ୍ରଶ୍ନ କ'ଣ ପଚାରୁଛନ୍ତି? ଟିକେ କଷ୍ଟିଆ ପ୍ରଶ୍ନ ପଚାରୁନାହାନ୍ତି, ସମ୍ ଭେରି ଡିଫିକଲ୍ଟ କୋଶ୍ଚିନ୍।
ଆଗ ତୁ ଏଇ ପ୍ରଶ୍ନର ଉତ୍ତର ଦେ।
ଦିଦି, ଉତ୍ତର ହେଲା ଶୂନ।
ଶୂନୁ କେମିତି କିରେ?
ଗୋଟେ ପକ୍ଷୀ ଉଡ଼ିଗଲେ ତା ପଛରେ ସବୁତକ ପକ୍ଷୀ ଉଡ଼ିକି ପଳେଇବେ। ମୁଁ ପା ଆମ ବାରିପଟ ଆମ୍ବ ଗଛରେ ଦେଖିଛି।
ମୁଁ ତମ ବାଡ଼ିପଟ ଗଛ କଥା ପଚାରି ନଥିଲି, ଗଣିତ ପଚାରିଥିଲି।
ତମକୁ ପାଠ ପଢ଼େଇ ଆସେନି, ଖାଲି ଭୁଲ ଭାଲ ପ୍ରଶ୍ନ ପଚାରୁଛ।
କ'ଣ କହିଲୁ? କ'ଣ କହିଲୁ? ତୁ ମତେ ଜବାବ ଦଉଛୁ?
ମତେ ବାଡ଼ଉଛୁ କ'ଣ ପାଇଁ ବେ କୁକୁରି? ମତେ ସବୁବେଳେ ଗୋରୁ ଗାଈ ଭଳିଆ ବାଡ଼ଉଛି।
ହଇରେ, ଦିଦିଙ୍କୁ ଏମିତି କହନ୍ତି? ତୁ ସ୍କୁଲ ସାରଙ୍କୁ ଏମିତି କହୁଛୁ?
ହଁ, ମୁଁ କହୁଛି। ମୁଁ ଦୁନିଆରେ କେତେ ସାରେ କେତେ ଦିଦି ଦେଖିଛି, ତୁ କାହିଁ ମତେ ବାଡ଼େଇବୁ ବେ କୁକୁରି?
ହଇରେ, ତୁ ପାଠ ପଢିବୁନି, ଖାଲି ବୁଲିବୁ, କହିଲେ ଜବାବ ଦଉଛୁ।
ମୁଁ ବି ଜାଣିଛି ତୁ ମୋ ଟୋକାକୁ ଭଲ ପାଉଛୁ, ମୁଁ କିଛି କହୁଛି?
ହଇରେ ଡହରା, କୋଉଠି କିରେ?
ବାରିପଟ ପାଇକିନା ଘରେ ଲୁଚିକି ତା ସହିତ କଥା ହଉଛୁ, ପାଳଗଦା ମୂଳେ ତା ସହିତ କବାଡ଼ି ଖେଳୁଛୁ।
ହଇରେ ମିଛୁଆ।
ତୁ ମିଛେଇ, ମୁଁ ମିଛ କହୁଛି? ମୋ ପାଠ ପରୀକ୍ଷା ରାଣ, ମୋ ଆଖି ଛୁଉଁଛି, ମୁଁ ସତ କହୁଛି।
ହେଇଠି ସୁରୁଚି, ମୁଁ କଣ ତମକୁ ଛାଡ଼ି ରହିପାରୁଛି?
କାହିଁକି ଏମିତି ଛୋପରାଙ୍କ ଭଳିଆ ହଉଛ? ମୁଁ ହେଉଛି ଗୋଟେ ଟ୍ୟୁସନ୍ ଟିଚର, ଆଉ ତମେ ହେଉଛ ଗୋଟେ ସାଇକେଲ ଦୋକାନୀ ହେଲ୍ପର। ତମ ସହିତ ମୋତେ କିଏ ଦେଖିଦେଲେ ପ୍ରେଷ୍ଟିଜ ହେଇଯିବ ପଞ୍ଚର।
ସୁରୁଚି, ତମେ ସେ ପିଲାଙ୍କୁ ପାଠ ପଢ଼େଇବା ଛାଡ଼, ତମେ ହେଇଯାଅ ମୋ ପ୍ରେମ ଶିକ୍ଷକ ଆଉ ମୁଁ ହେଇଯିବି ତମ ପ୍ରେମ ପାଠକ।
ଆହା ଲୋ ମୋ ଫଟୋ ରସିକ, ବାହାଘର ପରେ ପଢ଼େଇବି ତମକୁ ପ୍ରେମ ଗଣିତ।
ଓହୋ, ଦିଦି ତାହେଲେ ଏଇ ପାଳଗଦା ମୂଳରେ ଗେଲେଇକି ଗଣିତ ପଢ଼ଉଛନ୍ତି, ହେଲେ ମତେ ଖାଲି ସେଠି ବାଡ଼ଉଛନ୍ତି।
ହେଇଠି ସୁରୁଚି, ମୁଁ ଏମିତି ଆଉ କେତେ ଦିନ ଲୁଚି ଲୁଚି ଦେଖା କରିବି କହିଲ? ମୁଁ ଆଉ ସମ୍ଭାଳି ପାରୁନି।
ତାହେଲେ କ'ଣ କରିବ?
କ'ଣ କରିବି? କବାଡ଼ି ଖେଳିବି। ତମେ ମୋ ଉପରେ, ମୁଁ ତମ ଉପରେ।
ଶଳା, ମୁଁ ଖେଳିଲେ ମୋର ସଜା, ଆଉ ଏମାନେ ଏଇ ପାଳଗଦା ପଛରେ ଖେଳିକି ନେଉଛନ୍ତି ମଜା। ରହ ରହଲୋ ଦିଦି ରହ, ତତେ ମୁଁ ଖୁଅଉଛି ଆମ ଗାଁ ଚେମା ଆଦିର ରାଗ ବାର ମଜା।
ହଇରେ ଦୟା, ତୁ ଦୟା ନୁହେଁ ରେ, ଯାତ୍ରା ଜଗତର ଖୁଙ୍ଖାର ଖଳନାୟକ ଦଇତାରୀ।
ଆଉ ମୋତେ ବାଡ଼େଇବୁ? ମୋତେ ଯଦି ବାଡ଼େଇବୁ ମୁଁ ସମସ୍ତଙ୍କୁ କହିଦେବି।
ନା ରେ, ମୁଁ ତତେ ଆଉ ବାଡ଼େଇବିନି କି ପଢ଼େଇ ବି ପାରିବିନି। ହେ ପ୍ରଭୁ, ଆର ଜନ୍ମରେ ମୋତେ ଲେବର କି ଚାକର କରିବ, ହେଲେ ଏଇଭଳିଆ ଛୁଆଙ୍କର ଟିଉସନ ମାଷ୍ଟର କରିବନି।
ଦିଦି, ତମେ କାଲି ଆସିଲା ବେଳକୁ ଆମ ପାଇଁ ଲଲିପପ ଆଣିବ, ନହେଲେ ଭାଇରାଲ।